କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଛନ୍ତି। ନିକଟରେ ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତିକୁ ମୋହର ଲାଗିଛି। ଏଥିପାଇଁ କୁଇ ସମାଜ କନ୍ଧମାଳ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଓ କୃତଜ୍ଞତା ଜଣାଯାଇଛି। ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ପରେ ଆହୁରି ସମୃଦ୍ଧ ହେବ କୁଇ ଭାଷା। କୁଇ ଭାଷା ଓ ସଂସ୍କୃତିର ସଂରକ୍ଷଣ, ବିକାଶ, ଗବେଷଣା ଓ ଅଧ୍ୟୟନ ବ୍ୟାପକ ହେବ। ଏଥିଯୋଗୁଁ 7 ଲକ୍ଷରୁ ଅଧିକ କୁଇ ଭାଷାଭାଷୀ ଲୋକ ଉପକୃତ ହୋଇପାରିବେ। ସେଥିପାଇଁ ଆଜି କନ୍ଧମାଳ ଓ ଏହାର ଆଖପାଖ ଜିଲ୍ଲାର ବହୁ ସଂଖ୍ୟାରେ କୁଇ ଭାଷାଭାଷୀ ଲୋକ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲାର ବିଧାୟକ, ପର୍ଯ୍ୟବେକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ଆମମାନେ ଆସିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ, ଯେହେତୁ ଆମର ଦାବି ଥିଲା କି କୁଇ ଭାଷାକୁ ଭାରତର ଅଷ୍ଟମ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ସୁପାରିଶ କରନ୍ତୁ ଏବଂ ଆମର ଦାବିକୁ ଗ୍ରହଣ କରିକି ଜୁଲାଇ 10 ତାରିଖରେ କ୍ୟାବିନେଟ୍ରେ ଏଇଟା ପାସ୍ କଲା ପରେ ଟ୍ରାଇବାଲ୍ ଆଡ଼ଭାଇଜର କମିଟିରେ ପାସ୍ କରି ଆପ୍ରୁଭ୍ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ସେ ସୁପାରିଶ କରିଛନ୍ତି।
କୁଇ ଭାଷା ଯେଉଁମାନେ କୁଇ କନ୍ଧ ଅଛନ୍ତି, ତାଙ୍କର ଦୀର୍ଘ ଦିନର ଦାବି ଥିଲା। ଏ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି ସୁପାରିଶ କରିକି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାର ବିଶେଷ କରି ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଡକ୍ଟର ଏବଂ ମାନ୍ୟବର ବିଧାୟକ ସାଲୁଗା ପ୍ରଧାନ, ମାନ୍ୟବର ବିଧାୟକ ଅଙ୍ଗଦ କହଁର, ମାନ୍ୟବର ବିଧାୟକ ଚକ୍ରମଣି କହଁର, ପାଖାପାଖି 10ଟି ଜିଲ୍ଲାର ପ୍ରତିନିଧିମାନେ ଆସିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପଦକ୍ଷେପ ପାଇଁ ଧନ୍ୟବାଦ ଦେବାକୁ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ବହୁତ ଦିନରୁ ଏଇଟା ଡିମାଣ୍ଡ ଥିଲା ଯେ କୁଇ ଭାଷା କିପରି ଅଷ୍ଟମ ଅନୁଚ୍ଛେଦରେ ରହିବ। ସେଥିପାଇଁ କ୍ୟାବିନେଟ୍ରେ ଆପ୍ରୁଭ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ସାକାର କରିଛନ୍ତି। ଏବେ ଆମେ ଦେଖିବୁ ଯେ ସେଇଟା କିପରି ଅଷ୍ଟମ ଅନୁଚ୍ଛେଦରେ କାର୍ଯ୍ୟକାରୀ ହେବ। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ 8-10ଟି ଜିଲ୍ଲାର କୁଇ ଭାଷାଭାଷୀ ଲୋକ ଏବଂ ମାନ୍ୟବର ବିଧାୟକ ଆମେ ସମସ୍ତେ ଏକାଠି ହେଇକି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।